ଯୁଦ୍ଧ ଏବେ ଭୟଙ୍କର ସ୍ଥିତିରେ, ପରସ୍ପର ଉଭୟକୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। କିନ୍ତୁ କଥା ହେଉଛି କି ଯେଉଁ ଆଣବିକ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ରହିଥିଲା ଇରାନ ଭିତରେ, ଯେଉଁଠି ଇସ୍ରାଏଲ ତରଫରୁ ଟାର୍ଗେଟ କରାଯାଉଛି, ସେଠି ବିକିରଣର ମଧ୍ୟ ଗୋଟେ ଭୟ ରହୁଛି ଏବଂ ଯଦି ସତରେ ବିକିରଣ ହେଇଥାଏ, ଇଏ କେତେ ବଡ଼ ବିପଦ ଆଣିପାରିବ ଏବଂ ବର୍ତ୍ତମାନ ଏ ଆକ୍ରମଣକୁ ନେଇକି ଆଉ କ'ଣ ସୂଚନା ପ୍ରଜ୍ଞା ରହିଛି?
ନିଶ୍ଚିତ ଭାବରେ, କାହିଁକିନା ଆମେ ଜାଣିଛନ୍ତି ଯେ 2 ଦିନ ହେଲାଣି ଇରାନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି ଆଉ ତାର ଟାର୍ଗେଟରେ ମୁଖ୍ୟତଃ ଆଣବିକ କେନ୍ଦ୍ର, ଯେଉଁ ଆଣବିକ ସାଇଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ରହିଛି, ଯେଉଁ ମିଲିଟାରୀ ପୋଷ୍ଟ ଅଛି ସେଗୁଡ଼ିକ ରହିଛି ଏବଂ ସାମରିକ ଅନୁଷ୍ଠାନ ରହିଛି ଏବଂ ପରମାଣୁ ବୈଜ୍ଞାନିକ, ଏମାନେ ସବୁ ହିଁ ଇସ୍ରାଏଲର ଫାର୍ଷ୍ଟ ଟାର୍ଗେଟରେ ଥିଲେ। ଆଉ 2 ଦିନର ଆକ୍ରମଣରେ ଅନେକ ସାରା କ୍ଷତି ଇରାନକୁ ପହଞ୍ଚାଇଛି ଇସ୍ରାଏଲ। ତେବେ ପ୍ରମୁଖ କୋଉ କୋଉ ଜାଗା ଉପରେ, କାରଣ ଆମେ ଶୁଣୁଛନ୍ତି ତ ଆଣବିକ ସାଇଟ୍ ଉପରେ, କେନ୍ଦ୍ର ଉପରେ ହେଉଛି ମାନେ ଆକ୍ରମଣ କରୁଛି ଇସ୍ରାଏଲ, ତାର ପରିଣାମ କ'ଣ ହେଇଛି 2 ଦିନର ଆକ୍ରମଣ ପରେ? କାରଣ ଯେତେବେଳେ ଆମେ ଶୁଣନ୍ତି ଯେ ଆଣବିକ କେନ୍ଦ୍ର ଉପରେ ମାନେ ଆକ୍ରମଣ ହେବା କିମ୍ବା ମିସାଇଲ ମାଡ଼ ହେବା, ଆମେ ସମସ୍ତଙ୍କ ମାଇଣ୍ଡରେ ଚାଲେ ଯେ କିଛି ଗୋଟେ ବଡ଼ ଜିନିଷ ହେଇଯାଇପାରେ। ତ ପ୍ରକୃତରେ ବର୍ତ୍ତମାନ ଗ୍ରାଉଣ୍ଡ ରିଆଲିଟି କ'ଣ? 2 ଦିନର ଆକ୍ରମଣ ପରେ ବର୍ତ୍ତମାନ ଇରାନର ସ୍ଥିତି କ'ଣ? ସେ ଆଣବିକ ସାଇଟ୍ ଗୁଡ଼ିକର ସ୍ଥିତି କ'ଣ ଏବଂ ଆକ୍ଚୁଆଲି ରିଆଲିଟି କ'ଣ ଅଛି ଏବଂ ଇସ୍ରାଏଲ କ'ଣ କରିବାକୁ ଚାହୁଁଥିଲା ଏବଂ କେତେ ଆଚିଭ୍ କରିଛି, ସେ ସବୁର ବର୍ତ୍ତମାନ ବିଶ୍ଳେଷଣ ଜାଣିବା। ଆଉ ମଧ୍ୟ ଯେଉଁ କଥା କହିଲେ ଯେ ବିକିରଣ କଥା ବା ଲିକ୍ ହେବା କଥା, ରେଡ଼ିଓ ଆକ୍ଟିଭ, ତା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ମୁଁ ଦେଖିବାକୁ ଚାହିଁବି ଯେ କୋଉ କୋଉ ଜାଗା ଉପରେ ଇସ୍ରାଏଲ ଆକ୍ରମଣ କରିଛି ଇରାନର। ଆଉ ଏଇ ଯେଉଁ ଜାଗା ଗୁଡ଼ିକ ମ୍ୟାପ୍ରେ ଦେଖୁଛନ୍ତି, ଏ ସବୁ ଜାଗା ଗୁଡ଼ିକ ହେଉଛି ଇରାନର ହେଉଛି ସେଇ ଆଣବିକ ସାଇଟ୍ ଗୁଡ଼ିକ। କିଛି ସାଇଟ୍ ଅଛି ରିସର୍ଚ୍ଚ ସେଣ୍ଟର, ଅର୍ଥାତ୍ ପରମାଣୁକୁ ନେଇକି ରିସର୍ଚ୍ଚ କରାଯାଉଛି। କିଛି ଅଛି ନ୍ୟୁକ୍ଲିୟର ରହୁଛି, ରିଆକ୍ଟର ଗୁଡ଼ିକ କିଛି ରହିଛି। ଆଉ କିଛି ଗୋଟେ ଜାଗାରେ ପ୍ଲାଣ୍ଟ ଅଛି, ଆଉ କିଛି ଜାଗାରେ ୟୁରେନିୟମ ଏନରିଚ୍ ହେଉଛି। ୟୁରେନିୟମ ଏନରିଚ୍ ଅର୍ଥାତ୍ ପରମାଣୁ ବୋମା ବନେଇବା ପାଇଁ ୟୁରେନିୟମ ଯେଉଁ U-235 ୟାର ଆବଶ୍ୟକତା ଥାଏ, ତାକୁ ଏନରିଚ୍ କରିବାକୁ ପଡ଼େ ଏବଂ ତାକୁ 100% ଏନରିଚ୍ କରିଦେଲା ପରେ ବୋମା ବନେଇବା ସମ୍ଭବ ହୋଇଥାଇପାରେ। ତେଣୁ ଏ ସବୁ ଜାଗା ଗୁଡ଼ିକ ଉପରେ ଟାର୍ଗେଟ କରିକି ବାଛି ବାଛିକା ଆକ୍ରମଣ କରିଛି ଇସ୍ରାଏଲ। ସେ ଜାଗା ଗୁଡ଼ିକ ମୁଁ ପ୍ରମୁଖ ଦେଖେଇଦେବି। ପ୍ରଥମେ ହେଉଛି ଇଏ ହେଉଛି ତେହରାନ, ଯାହାକି ହେଉଛି ଇସ୍ରାଏଲର ରାଜଧାନୀ, ସରି, ଇରାନର ରାଜଧାନୀ। ପରବର୍ତ୍ତୀ ସମୟରେ ରହିଛି ନତାଞ୍ଜ। ଇଏ ଗୋଟେ ହେଉଛି ବଡ଼ ହେଉଛି ସାଇଟ୍, ଯାହାକି ଇରାନର କହିପାରିବା ଯେ 60%ରୁ ଅଧିକ ଏଇ ଜାଗାରେ ଇରାନର ହେଉଛି ମାନେ ୟୁରେନିୟମକୁ ଏନରିଚ୍ କରାହେଉଥିଲା। ତାପରେ କ'ଣ ଜାଗା ଅଛି? ଇଏ ହେଉଛି ଇସ୍ଫାହାନ ଜାଗା ଅଛି, ଅରାକ ଜାଗା ଅଛି, କର୍ମାନ୍ସ ଜାଗା ଅଛି ଆଉ ଟବ୍ରିଜ ଅଛି। ଏ ସବୁ ଅଞ୍ଚଳ ଉପରେ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ କରିସାରିଛି। ବର୍ତ୍ତମାନ ମୁଁ ଆଉ ଟିକେ ଦେଖେଇବି। ଇଏ ଦେଖନ୍ତୁ, ଏଇ ଯେଉଁ ମ୍ୟାପକୁ ଏଠି ଯେଉଁ ଦେଖୁଛନ୍ତି, ଯେଉଁ ପ୍ରଥମେ ମୁଁ କହିଲି ଟବ୍ରିଜ ଅଞ୍ଚଳ କଥା, ଏ ଜାଗା ହେଉଛି ମିଲିଟାରୀ ହେଉଛି ୟାର କ'ଣ, ଅର୍ଥାତ୍ ମିଲିଟାରୀ ଯେଉଁ କମାଣ୍ଡ ସେଣ୍ଟର ଅଛି, ମିଲିଟାରୀ ଅଛି, ତାରି ଉପରେ ପ୍ରଥମେ ଆକ୍ରମଣ କରାଯାଇଛି। ଆଉ କ'ଣ ହେଇଛି ନା ଏଇ ଯେଉଁ ୟେଲୋ ଦେଖୁଛନ୍ତି ଅଞ୍ଚଳ, ଇଏ ହେଉଛି ନଟାଞ୍ଜ ଅଞ୍ଚଳ। ଇଏ ହେଉଛି ନ୍ୟୁକ୍ଲିୟର ସାଇଟ୍ ଥିଲା ଆଉ ୟାରି ଉପରକୁ ନେଇକି ଅନେକ ସାରା ଚର୍ଚ୍ଚା ଚାଲିଛି ଯେ କାଳେ ଏଇ ଜାଗାରେ ବିକିରଣ ଆରମ୍ଭ ହେଇଯାଇଛି। ୟାକୁ ନେଇକି IAEA, ଅର୍ଥାତ୍ ଯେଉଁ ପରମାଣୁ ଜିନିଷକୁ ଦେଖିବା ପାଇଁ ତାର ୱାଚଡଗ୍ ଭାବରେ, ଅର୍ଥାତ୍ ତାର ପ୍ରହରୀ ଭାବରେ ଯିଏ ପ୍ରହରା ଦେଉଛି ସାରା ବିଶ୍ୱର, ସେ ସଂସ୍ଥା ପକ୍ଷରୁ ମଧ୍ୟ ଏହା ନେଇକି ସୂଚନା ଦିଆଯାଇଛି ଯେ ପ୍ରକୃତରେ ବିକିରଣ ହେଇଛି ନା ହେଇନି ଆଉ କେତେ ସୁରକ୍ଷିତ ଅଛି ଏଇ ଆଣବିକ ସାଇଟ୍ ଗୁଡ଼ିକ। ଏ ସମସ୍ତ କଥା ୟୁଏନ୍ଏ ଅର୍ଥାତ୍ ଜାତିସଂଘରେ ମଧ୍ୟ ବୟାନ ରଖାଯାଇଛି, ତାକୁ ମଧ୍ୟ ଆମେ ଜାଣିବା। କିନ୍ତୁ ମୁଁ ଆଉ ଟିକେ ଜଣେଇ ଦେଉଛି କ'ଣ ହେଇଛି ନା ଏଇ ଯେଉଁ ଜାଗା ଦେଖୁଛନ୍ତି, ଇସ୍ଫାହାନ ଜାଗା ଅଛି, ଏଠି ଏୟାର ଡିଫେନ୍ସ ସିଷ୍ଟମ ଅଛି ଇରାନର, ୟା ଉପରେ ବି ଆକ୍ରମଣ ହେଇଛି। ଆଉ କୋଉଠି ଆକ୍ରମଣ ହେଇଛି ନା ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ତେହରାନ, ଯାହାକି ହେଉଛି ଇରାନର ରାଜଧାନୀ, ଏଠି ବି ଆକ୍ରମଣ କରିଛି ଇସ୍ରାଏଲ। ଆଉ ଏଇ ଜାଗାରେ ମୁଖ୍ୟତଃ କ'ଣ ଅଛି ନା ମିସାଇଲ କେନ୍ଦ୍ର ଗୁଡ଼ିକ ଥିଲା, ଅର୍ଥାତ୍ ଯେଉଁ ସର୍ଫେସରୁ ସର୍ଫେସ, ଅର୍ଥାତ୍ ସ୍ଥଳଭାଗରୁ ସ୍ଥଳଭାଗକୁ ନିକ୍ଷେପ କରୁଥିବା ମିସାଇଲ କୋଉଠି ରଖାଯାଇଥିଲା, ତା ଉପରେ ଆକ୍ରମଣ କରାଯାଇଛି। ଏପରିକି ନ୍ୟୁକ୍ଲିୟର ଯେଉଁ ସାଇଣ୍ଟିଷ୍ଟ, ଅର୍ଥାତ୍ ଯେଉଁ ପରମାଣୁ ବୈଜ୍ଞାନିକମାନେ ଥିଲେ, ସେମାନେ ରାଜଧାନୀରେ ହିଁ ଥିଲେ ତେହରାନର, ତାଙ୍କ ଉପରେ ବି ମାନେ ତାଙ୍କୁ ଟାର୍ଗେଟ କରାଯାଇଛି ଏବଂ ଅନେକ ସାରା ବୈଜ୍ଞାନିକଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ତେଣୁ ଏ ସାଇଟ୍ରେ ବି ଇସ୍ରାଏଲ ଆକ୍ରମଣ କରିଛି। ତେବେ ଗୋଟେ ମ୍ୟାପ୍ରୁ ଗୋଟେ କ୍ଲିୟର ଜାଣିପାରୁଥିବେ ଯେ କୋଉ କୋଉ ଜାଗାରେ ମୁଖ୍ୟତଃ ଇସ୍ରାଏଲ ଆକ୍ରମଣ କରିଛି। ବର୍ତ୍ତମାନ ଯିବା ସେ ନତାନ ସାଇଟ୍କୁ। ଇଏ କ'ଣ ଥିଲା, ୟା ଉପରେ ଆକ୍ରମଣ ପରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, IAEA କ'ଣ କହୁଛି ଏବଂ ତାହା ବିଶ୍ୱ ପାଇଁ କିଛି ଗୋଟେ ବିପଦ ଅଛି କି, ଇରାନ ପାଇଁ କିଛି ବିପଦ ଅଛି କି, ସେ ବିଷୟରେ ଜାଣିବା। ଇଏ ଦେଖନ୍ତୁ, ଏ ସାଇଡ୍କୁ ଦେଖିଲେ ଆଉ ଟିକେ ଭଲସେ ବୁଝିହେବ ଏଇ ସ୍ଲାଇଡ୍ରେ। ଇଏ ହେଉଛି ସେଇ ନତାଞ୍ଜର ଏରିଆ, ଯେଉଁ କଥା ମୁଁ କହୁଥିଲି, ଯେଉଁଠିକି ୟୁରେନିୟମର ଏନରିଚମେଣ୍ଟ ପ୍ଲାଣ୍ଟ ରହିଛି, ଯେଉଁଠି 60% ଏନରିଚମେଣ୍ଟ ଚାଲିଥିଲା ଆଉ ଇଏ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇସାରିଛି, ଯେଉଁ କଥା ୟୁଏନ୍ ନିଜେ ମାନିଛି। ଏଇ ଯେଉଁ ଦେଖିପାରୁଛନ୍ତି, ୟାଙ୍କୁ ସମ୍ବୋଧନ କରାଯାଇଥିଲା ଗତକାଲି ରାତିରେ। ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ସମ୍ବୋଧନ ଚାଲିଛି, ଇଏ ଦେଖୁଥିବେ, ମିଳିତ ଜାତିସଂଘରେ ୟାକୁ ସମ୍ବୋଧନ କରିଛନ୍ତି IAEAର ମୁଖ୍ୟ। IAEA ହେଉଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଅର୍ଥାତ୍ ଯିଏ ସାରା ବିଶ୍ୱ ସ୍ତରରେ ଯେଉଁ ଯେଉଁ ଦେଶଗୁଡ଼ିକ ପାଖରେ ପରମାଣୁ ଶକ୍ତି ଅଛି, ପରମାଣୁ ବୋମା ରଖାଯାଇଛି, ପରମାଣୁ କେନ୍ଦ୍ର ଅଛି, ସେ ସବୁର ତଦାରଖ କରିବା, ତାର ଯାଞ୍ଚ କରିବା, ତାର ଜିନିଷକୁ ରଖିବା, ତାର ସର୍ବୋଚ୍ଚ ସଂସ୍ଥା ହେଉଛି ଆଇଏଇଏ। ଏବଂ ତାଙ୍କର ହିଁ ଚିଫ୍, ତାଙ୍କର ମୁଖ୍ୟ ଇଏ ରାଫେଲ ଗ୍ରୋସି ତାଙ୍କ ନାଁ, ଇଏ ମିଳିତ ଜାତିସଂଘକୁ ସମ୍ବୋଧନ କରିଛନ୍ତି, ସୂଚନା ଦେଇଛନ୍ତି। ଅର୍ଥାତ୍ ଏଇ ମିଳିତ ଜାତିସଂଘ ଥ୍ରୋରେ ସାରା ବିଶ୍ୱକୁ ଜଣାଇଛନ୍ତି ଯେ ଇରାନରେ ଆକ୍ରମଣ ପରେ ବର୍ତ୍ତମାନ ଇରାନର ସ୍ଥିତି କ'ଣ ଅଛି, ଇରାନର ପରମାଣୁ ସାଇଟ୍ ଗୁଡ଼ିକର ସ୍ଥିତି କ'ଣ ଅଛି। ତେଣୁ ବର୍ତ୍ତମାନ ଜାଣିବା, ଯେଉଁ ମୁଁ କହୁଥିଲି ନତାନ ସାଇଟ୍ କଥା, ସେଇ ନତାନ ସାଇଟ୍ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଇସ୍ରାଏଲ ଆକ୍ରମଣ କରିଥିବା ଉଭୟ ଇରାନ ସ୍ପଷ୍ଟ କରିଛି, ଆଇଏଇଏ ବି ସ୍ପଷ୍ଟ କରିଛି। ତେଣୁ ଏଇ ଯେଉଁ ନତାନ ସାଇଟ୍ ରହିଛି, ଏଠି ଦୁଇଟା ଜିନିଷ ହୁଏ। କ'ଣ ହେଇଛି? ସର୍ବପ୍ରଥମେ ଗ୍ରାଉଣ୍ଡ ଯେଉଁ ଦେଖୁଛନ୍ତି, ସେ ଗ୍ରାଉଣ୍ଡର ତଳେ, ଅର୍ଥାତ୍ ମାଟି ତଳେ ସବୁ ପରମାଣୁର ଯେଉଁ କହିପାରିବା ଯେ ପ୍ଲାଣ୍ଟ ଗୁଡ଼ିକ କୁହନ୍ତୁ, ଏନରିଚମେଣ୍ଟ ଯେଉଁ କେନ୍ଦ୍ର ଗୁଡ଼ିକ କୁହନ୍ତୁ, ସେଗୁଡ଼ିକୁ ରଖାଯାଇଥାଏ। ତ ଯେତେବେଳେ ଇସ୍ରାଏଲ ମିସାଇଲ ମାଡ଼ କରିଛି ୟା ଉପରକୁ, ତା ଭିତରେ ପଶିକି ମଧ୍ୟ ଧ୍ୱସ୍ତ ହେଇଛି ଯେଉଁ ପ୍ଲାଣ୍ଟ ଥିଲା ଏବଂ ଯେଉଁ ଏନରିଚମେଣ୍ଟ, ୟୁରେନିୟମ ଏନରିଚମେଣ୍ଟ ଥିଲା। ଆଉ ୟା ଉପରେ ଆକ୍ରମଣ କରିବା ପରେ ବର୍ତ୍ତମାନ ସୂଚନା ଆସୁଛି ଏବଂ ଆଇଏଇଏରେ ରାଫେଲ ଗ୍ରୋସି ବି ସୂଚନା ଦେଇଛନ୍ତି ଯେ ବିକିରଣ ହେଉଛି। କିନ୍ତୁ ଏଠି ସବୁଠୁ ବଡ଼ ବୁଝିବା କଥା ଯେ ବିକିରଣ ମାଟି ତଳେ ହେଉଛି, ଅର୍ଥାତ୍ ଯେଉଁ ପ୍ଲାଣ୍ଟ ଥିଲା ସେ ପ୍ଲାଣ୍ଟ ଭିତରେ ବର୍ତ୍ତମାନ ବିକିରଣ ହେଉଛି। ରେଡିଓ ଆକ୍ଟିଭ ଏଲିମେଣ୍ଟ ଆଉ ଟକ୍ସିକ୍ କେମିକାଲ, ଅର୍ଥାତ୍ ଯେଉଁ କେମିକାଲ, କାରଣ କେମିକାଲ ରିଆକ୍ସନ ହେଇଥାଏ, ତେଣୁ ରସାୟନିକ ଯେଉଁ ଅଛି ପଦାର୍ଥ ତାର ମଧ୍ୟ ବର୍ତ୍ତମାନ ବିକିରଣ ଆରମ୍ଭ ହେଇଛି। କୋଉଠି ନା ମାଟି ତଳେ, ମାଟି ଉପରେ ନୁହଁ। ମାଟି ଉପରେ ଯଦି ବିକିରଣ ହେଇଥାନ୍ତା ତେବେ ତାହା ମନୁଷ୍ୟ ସମାଜ ପାଇଁ, ଇରାନବାସୀଙ୍କ ପାଇଁ କ୍ଷତିଗ୍ରସ୍ତ ହେଇଥାନ୍ତା। କିନ୍ତୁ ଯେହେତୁ ଏ ବିକିରଣ ଲିମିଟେଡ୍, କୋଉଠି ନା ପ୍ଲାଣ୍ଟ ଭିତରେ ଅଛି, ପ୍ଲାଣ୍ଟ ଭିତରେ ହେଉଛି, ତେଣୁ ପ୍ଲାଣ୍ଟ ଭିତରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଏହା ଖୁବ୍ କ୍ଷତିଗ୍ରସ୍ତ। ଏବଂ ଆଉ ଟିକେ ଯଦି ମୁଁ ବୁଝିବାକୁ ଚାହିଁବି, ଯେଉଁ ବିକିରଣ ହେଉଛି ତାହା ମେନଲି ଆଲଫା ପାର୍ଟିକଲ୍ସ ଗୁଡ଼ିକ ବିକିରଣ ହେଉଛି। ଆଲଫା ପାର୍ଟିକଲ୍ସ ଯଦି ମୁଁ ଆଉ ଟିକେ ସହଜରେ ବୁଝେଇବି, ତେବେ ଆଲଫା ପାର୍ଟିକଲ୍ସ ହେଉଛି ସେଇ ଜିନିଷ ଯଦି ଆମେ ନିଶ୍ୱାସରେ ତାକୁ ନେବା ତେବେ ଇଣ୍ଟରନାଲି, ଅର୍ଥାତ୍ ଦେହ ଭିତରେ କ୍ଷତି କରିବ, କିନ୍ତୁ ସ୍କିନ୍ରେ ତାହା ବାଜିଲେ କୌଣସି ପ୍ରକାର କ୍ଷତି ହେବ ନାହିଁ। ତେଣୁ ଯେଉଁ ବିକିରଣ ହେଉଛି ପ୍ଲାଣ୍ଟ ଭିତରେ, ତାହା ମାଟି ତଳେ ହେଉଛି ଏବଂ ପ୍ଲାଣ୍ଟ ଭିତରେ ହେଉଛି। ଆଉ ସେ ଅଧିକାରୀମାନେ, ମୁଁ ଆଶା କରୁଛି, ସମସ୍ତେ ବାହାରକୁ ପଳେଇ ଆସିଥିବେ ଏବଂ ବର୍ତ୍ତମାନ ଯେଉଁ ବିକିରଣକୁ ରୋକିବାକୁ ମଧ୍ୟ ଜୋରସୋରରେ ଚେଷ୍ଟା ଚାଲିଛି। ଆଉ ଗୋଟେ ପଟେ ଆଇଏଇଏ ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥିତି ଉପରେ ସିଏ ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ଇରାନ ଯଦି ପରମିଶନ ଦେବ, ଇରାନ ଯଦି ଚାହିଁବ, ସିଏ ସମ୍ପୂର୍ଣ୍ଣ ରୂପେ ରେଡି ଅଛନ୍ତି, ଇରାନକୁ ଯିବେ ଆଉ ନିଜେ ଯାଇକି ସବୁ ପରମାଣୁ ଯେଉଁ ସ୍ଥାନ ଗୁଡ଼ିକ ଅଛି ତା ଉପରେ ସେ ସ୍ଥିତିକୁ ଯାଞ୍ଚ କରିବେ। ତ ଇଏ ଥିଲା ହେଉଛି ନତାନ ସାଇଟ୍ର ହେଉଛି ସମ୍ପୂର୍ଣ୍ଣ କଥା।
ତ କୋଉଠି ନା କୋଉଠି ଇରାନର ଏ ସବୁ ଠିକଣା ପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି ପରମାଣୁ ରିସର୍ଚ୍ଚ ସେଣ୍ଟର ଉପରେ, ଯେଉଁଠି ପରମାଣୁକୁ ନେଇ ଗବେଷଣା ଚାଲିଥିଲା, ତା ଉପରେ ଯେତେବେଳେ ଆକ୍ରମଣ କରାଯାଇଛି, ତେଣୁ ବିକିରଣ ହେଇଛି ଏବଂ ଏ ବିକିରଣ ଆଗକୁ ଗୋଟେ ବଡ଼ କ୍ଷତି ଆଡ଼କୁ ନେଇଯିବ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।